ଗଞ୍ଜେଇ ସହ ପୋଲିସ ଗିରଫ। 4 କ୍ୱିଣ୍ଟାଲ ଗଞ୍ଜେଇ ସହିତ ମାଲକାନଗିରି ମାଥିଲି ଥାନା କର୍ତ୍ତନପାଲି ଫାଣ୍ଡି ଅଧିକାରୀ ଗିରଫ ହୋଇଛନ୍ତି। ଫାଣ୍ଡି ଅଧିକାରୀ ଜୟଦାସ ଖରା ଦୀର୍ଘ ବର୍ଷ ଧରି ଗଞ୍ଜେଇ କାରବାରରେ ଲିପ୍ତ ଥିବା ନେଇ ଅଭିଯୋଗ ହୋଇଥିଲା। ଏହାପରେ ପୋଲିସ ତାଙ୍କ ଉପରେ ନଜର ରଖିଥିଲା। 2 ଦିନ ତଳେ ସେ ଗଞ୍ଜେଇ ଚାଲାଣ ଲାଗି ଗାଡ଼ି ସନ୍ଧାନ କରୁଥିବା ପୋଲିସ ଜାଣିବାକୁ ପାଇବା ପରେ ଜାଲ ବିଛାଇଥିଲା। ଶେଷରେ ଏଏସ୍ଆଇଙ୍କୁ ଗଞ୍ଜେଇ ସହିତ ଗିରଫ କରିଛି ମାଲକାନଗିରି ପୋଲିସ। ତାଙ୍କ ସହିତ 3 ଜଣ ଗଞ୍ଜେଇ ମାଫିଆ, ଗୋଟିଏ କାର, ମୋଟରସାଇକେଲ, ମୋବାଇଲ ଫୋନ୍ ଜବତ କରିବା ସହ ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଅଧିକ ଆଲୋଚନା କରିବା, ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ସାଧାରଣ ଭାବରେ ଆମେ ଦେଖିଥାଉ ଯେତେବେଳେ ଗଞ୍ଜେଇ ମାଫିଆ ମାନେ ଗଞ୍ଜେଇ ଚାଲାଣ କରନ୍ତି, ସେତେବେଳେ ପୋଲିସ ଅଧିକାରୀମାନେ ତାଙ୍କୁ ଧରନ୍ତି, କିନ୍ତୁ ଏଠି ହୁଏତ ଘଟଣା ଠିକ୍ ଓଲଟା କୁହାଯାଇପାରେ, ଯେତେବେଳେ ଜଣେ ପୋଲିସ ଅଧିକାରୀଙ୍କର ହିଁ ଏଥିରେ ସମ୍ପୃକ୍ତି ରହିଛି।
ନିଶ୍ଚିତ ଭାବରେ ମାଲକାନଗିରି ଜିଲ୍ଲାରେ ପୋଲିସ ଅଧିକାରୀ ମାନେ ଗଞ୍ଜେଇ ଚାଲାଣ କରିବା କିମ୍ବା ପୋଲିସର କର୍ମଚାରୀ ମାନେ ଗଞ୍ଜେଇ ଚୋରା ଚାଲାଣ କରିବାର ଘଟଣା କିଛି ନୂଆ ନୁହଁ ସ୍ୱସ୍ତିକା। ପୂର୍ବରୁ ମଧ୍ୟ ଏମିତି ଅନେକ ନଜିର ରହିଛି। ସବ ଇନ୍ସପେକ୍ଟର ଠାରୁ ଆରମ୍ଭ କରି ପୋଲିସ କନଷ୍ଟେବଲ ଏବଂ ହୋମଗାର୍ଡ ଏମାନେ କେମିତି ସିଧାସଳଖ ଗଞ୍ଜେଇ ଚୋରା ଚାଲାଣରେ ଲିପ୍ତ ରହୁଥିଲେ, ତାହାର ପ୍ରମାଣ ମଧ୍ୟ ମିଳିଛି। ତଥାପି କିନ୍ତୁ ଦେଖିବେ ପୋଲିସ ଅଧିକାରୀ ମାନେ, ଯୋଉମାନେ ପୋଲିସ ଅଧିକାରୀ ମାନେ ତଥାପି ଗଞ୍ଜେଇ ଚାଲାଣରେ ଲିପ୍ତ ହେଉଥିବାର ବର୍ତ୍ତମାନ ନଜିର ପୁନର୍ବାର ଆସିଛି। ଜୟଦାସ ଖରା ଯିଏ ହେଉଛନ୍ତି ମାଥିଲି, ଯୋଉ ମାଓ ପ୍ରବଣ ମାଥିଲି କର୍ତ୍ତନପଲ୍ଲୀ ଫାଣ୍ଡିରେ ସେ ମୁତୟନ ଥିଲେ ଏବଂ ସେଇ ମାଓ ପ୍ରବଣ ଅଞ୍ଚଳର ଦୋହାଇ ଦେଇ କିମ୍ବା ସେଇ ମାଓ ପ୍ରବଣ ଅଞ୍ଚଳର ସେ ଫାଇଦା ନେଇ ସେଇ ଅଞ୍ଚଳରେ ଗଞ୍ଜେଇ ଚାଲାଣକୁ ସେ ସକ୍ରିୟ ରଖୁଥିଲେ ବୋଲି ଯାହା ଖବର ଆସୁଛି। ବିଶେଷ କରି ଯାହା ସୂଚନା ରହିଛି, ଗୋଟିଏ 4 କ୍ୱିଣ୍ଟାଲ ଗଞ୍ଜେଇ ଚାଲାଣ କରିବା ପାଇଁ ଖୋଦ୍ ଜୟଦାସ ଖରା ଗୋଟିଏ ଗାଡି ସନ୍ଧାନରେ ଆସିଥିଲେ, ମାଲକାନଗିରି ଆସିଥିଲେ। ସେତେବେଳେ ସେ ମାଲକାନଗିରି ପୋଲିସର ବରିଷ୍ଠ ଅଧିକାରୀ ଏସପିଙ୍କ ଠାରୁ ଆରମ୍ଭ କରି ଏସଡିପିଓ ଏମାନଙ୍କ ନିକଟରେ ସୂଚନା ପହଞ୍ଚିଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ପୁରା ଟ୍ରାକ୍ କରାଯାଉଥିଲା ଏବଂ ଗଞ୍ଜେଇ ସହ ପରବର୍ତ୍ତୀ ସମୟରେ ପୋଲିସ ଅଧିକାରୀମାନେ ଜୟଦାସ ଖରାଙ୍କୁ ଗିରଫ କରିଛନ୍ତି। 4 କ୍ୱିଣ୍ଟାଲ 20 କିଲୋ ଗଞ୍ଜେଇ ତାଙ୍କଠାରୁ ଜବତ ହୋଇଛି। ଗୋଟିଏ କାର, ମୋଟରସାଇକେଲ, ମୋବାଇଲ ଫୋନ ଇତ୍ୟାଦି ଜବତ ହୋଇଛି। ଏବଂ ଏଇ ଯୋଉ 4 କ୍ୱିଣ୍ଟାଲ ଗଞ୍ଜେଇକୁ ଚାଲାଣ କରିବା ପାଇଁ ଯୋଉ ସବୁ ର୍ୟାକେଟରେ ସାମିଲ ଥିଲେ, ଅନ୍ୟ 3 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି ସ୍ୱସ୍ତିକା। ତେବେ ସବୁଠାରୁ ବଡ କଥା ହଉଛି, ଆପଣ ଦେଖିବେ ଯେତେବେଳେ ସାଧାରଣ ଲୋକଟି ଗଞ୍ଜେଇ ଚାଲାଣ କରନ୍ତି କିମ୍ବା ଧରା ପଡନ୍ତି, ସେତେବେଳେ ପୋଲିସ ପକ୍ଷରୁ ପ୍ରେସମିଟ୍ କରାଯାଇଥାଏ, ବିଭିନ୍ନ ପ୍ରକାର ଫଟୋ ଜାରି କରାଯାଇଥାଏ। ଯେତେବେଳେ ତାଙ୍କର ପୋଲିସ ବାବୁ ଧରା ପଡନ୍ତି, ସେତେବେଳେ କୌଣସି ପ୍ରକାର ପ୍ରେସମିଟ୍ କଥା କୁହନ୍ତୁ କିମ୍ବା ଫଟୋ ମଧ୍ୟ ଜାରି କରାଯାଇନଥାଏ। ନିଶ୍ଚିତ ଭାବରେ ଗୋଟେ ମେସେଜ ଯିବାର ମଧ୍ୟ ଆବଶ୍ୟକତା ରହିଛି ସ୍ୱସ୍ତିକା।
ଧନ୍ୟବାଦ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।